ବାତ୍ୟା ଜୱାଦକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶା ଭୟଭୀତ ଥିଲାବେଳେ ତା ଭିତରୁ ବାଦ ପଡ଼ିନାହିଁ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଆମେ ଅଛୁ ଏକ ଗ୍ରାମାଞ୍ଚଳ ଏରିଆ, ଯେଉଁ ତୁମ୍ଭାବତୀ ଏରିଆରେ। ବର୍ତ୍ତମାନ ଯେଉଁଦିନ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସୂଚନା ଥିଲେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଚାଷୀ। କାରଣ ଏ ଯେଉଁ ବର୍ଷ ଶେଷକୁ ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହାକୁ ବର୍ଷ ଶେଷ ପର୍ଯ୍ୟନ୍ତ ଦାନା ମୁଠା କେମିତି ସଂଗ୍ରହ କରିବେ, ଯେଉଁ ଚାଷ ଜମିରେ ତାଙ୍କ ନିଜ ରକ୍ତକୁ ପାଣି କରିକି ଯେଉଁ ପରିଶ୍ରମ କରିଥିଲେ, ବର୍ତ୍ତମାନ ଏଇ ଯେଉଁ ବର୍ଷା ଭୟରେ ତାଙ୍କୁ ବର୍ତ୍ତମାନ ଚିନ୍ତା ପଡ଼ୁଛି। କେବଳ ଧାନ ଚାଷୀ ନୁହେଁ, ଅନେକ ଚାଷୀ ଅଛନ୍ତି ଯେଉଁ ବର୍ତ୍ତମାନ ଏଇ ବର୍ଷାକୁ ନେଇ ଚିନ୍ତାରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ବର୍ଷା ବର୍ତ୍ତମାନ ତ ବର୍ଷା ସକାଳ ପୂର୍ବ ଲାଗି ରହିଲାଣି, ଆଉ ତା ଛଡ଼ା ବର୍ତ୍ତମାନ ଯେଉଁ ଜୱାଦର ପ୍ରଭାବ ପଡ଼ିବାକୁ ପଡ଼ୁଛି, ଯେଉଁ ବର୍ଷା ସକାଳ ପୂର୍ବ ଲାଗିଛି, ଆପଣ କେମିତି କ'ଣ ଧାନକୁ ସୁରକ୍ଷା ଦେଇଛନ୍ତି? ଆପଣ କେମିତି କ'ଣ ଚିନ୍ତାରେ ଅଛନ୍ତି ବର୍ତ୍ତମାନ?
ଆମେ ଯେଉଁ ଚିନ୍ତାରେ ଅଛୁ, ସରକାର ଆମକୁ ଯେଉଁ 2 ଦିନ ପୂର୍ବରୁ ସତର୍କ କରେଇଲା, ସେ ସତର୍କ କରେଇବା ଭିତରେ ବର୍ଷା ଆରମ୍ଭ ହୋଇଯାଇଛି। ଯେଉଁ ଧାନ କଟା ହେଇକି ବିଲବାଡ଼ିରେ ପଡ଼ିଥିଲା, ସେ ତାକୁ ବାନ୍ଧିବା ସଙ୍ଗେ ସଙ୍ଗେ ବର୍ଷା ଆରମ୍ଭ ହେଇଛି। କିଛି ଧାନ ଆମେ ହିଡ଼କୁ ଉଠେଇଛୁ, କିନ୍ତୁ ଘରକୁ ନେଇପାରି ନାହୁଁ। ତେଣୁ ଇଏ ସମସ୍ୟା ଭିତରେ ଆମେ ଆଉ କ'ଣ କହିମୁ? ଏଇଭଳିଆ ପରିସ୍ଥିତିରେ ରହିଛୁ। ଦେନ ଧାନ କରିକି ଚାଷ କରିଥିଲୁ, ଏଇ ଅବସ୍ଥାରେ ରହିଛୁ ଆଉ।
ଯାହାଦ୍ୱାରା ଆପଣ ଭାବି ପାରୁଛନ୍ତି କି ଧାନକୁ ଆପଣ ସୁରକ୍ଷିତ ଭାବେ ରଖିପାରିବେ କି ଖଳାକୁ ନେଇପାରିବେ?
ବର୍ଷା ଛାଡ଼ିଲେ ଧାନ କିଛି ନଷ୍ଟ ହେବ, କିନ୍ତୁ ନଷ୍ଟ ହେବା ଭିତରେ ଆମେ ଚେଷ୍ଟା କରିବୁ ନେବା ପାଇଁ, କିନ୍ତୁ ବହୁତ ଧାନ ନଷ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି ଧାନ, ହିଡ଼ ଉପରକୁ ଟେକିକି ରଖିଛୁ। ଆଉ ଦେନ ଧାର କରି ଯେଉଁ ଚାଷ କରିଥିନୁ, ସେଇ ସମସ୍ୟା ଭିତରେ ଯାହା ଆପଣ ସାହାଯ୍ୟ କରିବେ, ସରକାର ତରଫରୁ ଯାହା ସାହାଯ୍ୟ ମିଳିବ ଆମକୁ ହେବ ଆଉ।
ଯାହା ଦେଖୁଥିଲେ ଇଏ ଜଣେ ଚାଷୀଙ୍କର, ଆଉ ଆମ ସାଙ୍ଗରେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଜୱାଦକୁ ନେଇକି ସାରା ଓଡ଼ିଶା ଭୟଭୀତ ଥିଲାବେଳେ ତା ଦେହରେ ବାଦ ପଡ଼ିନାହିଁ ଭଦ୍ରକ ଜିଲ୍ଲା। ଏଇ ଭଦ୍ରକ ଜିଲ୍ଲାର ବର୍ତ୍ତମାନ ଆପଣ ଯେଉଁ ଚାଷ ଜମିରେ ଆମେ ଯାହା ଦେଖୁଛୁ, ସିଧାସଳଖ ଦୃଶ୍ୟ ଯେଉଁ ଦେଖୁଛୁ, ଧାନକୁ ଆପଣ କାଟିକି ହିଡ଼ ଉପରେ ରଖିଦେଇଛନ୍ତି ଏବଂ କିଛି ଧାନ ଛିଡ଼ା ହେଇଛି। କ'ଣ କହିବେ ଆପଣ, ଧାନକୁ କେମିତି କ'ଣ ସୁରକ୍ଷା ଦେବେ?
ଧାନକୁ କେମିତି ସୁରକ୍ଷା ଦେବୁ? ଏ ତ ବର୍ଷା ଦିନ, ମାନେ ଲଘୁଚାପଟା କେତେ 2-4 ଦିନ ଲାଗିକି ରହିବ। ଆଉ ଯାହା କାଟିଥିନୁ ଧାନ, ଆମର ଋଣ ଫୁଣ କରିକି ଧାନ 2, 4, 5 ଏକର କରିଥିଲୁ, ତାକୁ କାଟି କୁଟାକି ବଧାରେ ରଖିଛୁ। ଆଉ ତାକୁ ଘରକୁ ନେବା ସମ୍ଭବପର ହେଇପାରୁନି। ଏ ବର୍ଷା ଯଦି 2-3 ଦିନ ଲାଗି ରହିବ, ଧାନ ସବୁ ନଷ୍ଟ ହେବ ଆଉ।
ଆପଣ ଭାବୁଛନ୍ତି କି ବର୍ଷା ହେଲେ ଆପଣଙ୍କ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ କି ରହିବ?
ଆମେ କେମିତି ଜାଣିବୁ? ଅଧିକ ବର୍ଷା ହେବ ଯଦି ଧାନ ବିଲରେ ତ ଆମର ଚାଲିଯିବ। ଆମେ କେମିତି ଜାଣିବୁ ଏତେ ଦିନ ପର୍ଯ୍ୟନ୍ତ କେତେ ଦିନ ବର୍ଷା ହେବ? ଆଉ ତ ସରକାର ସୂଚନା ଦେଉଛି ଯେ 2-3 ଦିନ, ଆଉ ତ ଲାଗି ଲାଗିକି ଏଠି 1 ତାରିଖରୁ 5 ତାରିଖ ହେଲାଣି, ଆସିକି 4 ତାରିଖ ହେଲାଣି। ଦେଖିବା କ'ଣ ହେଉଛି। ଯଦି ବର୍ଷା ଲାଗିକି ରୁହେ, ଆମେ କ'ଣ ଶେଷକୁ କ'ଣ କରାଯିବ, ତା ଉପାୟ ଖୋଜାଯିବ ଆଉ।
ଯାହାଦ୍ୱାରା ଦେଖିଥିଲେ ଆମେ ଜଣକ ଚାଷୀ ସାଙ୍ଗରେ କଥା ହେଉଥିଲେ। ବର୍ତ୍ତମାନ ତାଙ୍କର ବାତ୍ୟାକୁ ନେଇକି ଯେତେ ଭୟଭୀତ ରହିଛନ୍ତି, ବର୍ତ୍ତମାନ ତାଠୁ ଅଧିକ ଚିନ୍ତାରେ ରହିଛନ୍ତି କି ତାଙ୍କ ଚାଷ ଜମି କାଳେ ବର୍ଷା ହେଲେ ନଷ୍ଟ ହୋଇଯିବ। ଆମ ସାଙ୍ଗରେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବାତ୍ୟା ଜୱାଦକୁ ନେଇକି ଆପଣ କେତେ ଭୟଭୀତ ଅଛନ୍ତି ଏବଂ ଧାନକୁ କେମିତି କ'ଣ ସୁରକ୍ଷା ଦେବେ?
ଆମେ ତ ବହୁତ ଭୟ ଭିତରେ ଅଛୁ। ଆଉ ଧାନକୁ କେମିତି ସୁରକ୍ଷା ଦମୁ? ଯାହା ବାନ୍ଧିକି ଯେତିକି ପାରୁଛୁ ହିଡ଼ ମିଡ଼କୁ ଉଠେଇଛୁ, ଆଉ କ'ଣ କରିବୁ?
ଯାହାଦ୍ୱାରା କି ଆଉ ଗୋଟେ ଯାହା ସୂଚନା ଯେଉଁ ପାଣିପାଗ ସୂଚନା ମିଳିଛି, ଗୋଟେ ସୂଚନା ମିଳିଛି ଯେ ପୁରୀର ଲ୍ୟାଣ୍ଡଫଲ୍ କରିବ। ପୁରୀରେ ଲ୍ୟାଣ୍ଡଫଲ୍ କଲେ ଆପଣଙ୍କୁ ଭାବୁଛନ୍ତି କ୍ଷତିରେ ପହଞ୍ଚେଇ ପାରିବ ବୋଲିକି?
ହଁ, ଆମକୁ ବର୍ଷା ହେଲା ମାନେ କ୍ଷତିରେ ତ ପହଞ୍ଚିମୁ। ଆଉ ବର୍ଷା ହେଲେ କ୍ଷତିର ହବ। ଆଉ ଯାହା ବି କଟା ହେଇଛି ତାକୁ ହିଡ଼ ମିଡ଼କୁ ଉଠେଇ ଦେଇଛୁ। ଆଉ ଯେତିକି ବି କଟା ହେଇନି, ସିଏ ବି ପବନ ଫବନ ହେନେ ସିଏ ବି ପିଟିକି ଝଡ଼େଇ ଦେବ ଆଉ।
ଯାହାଦ୍ୱାରା କି ଆମେ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ପାଉଛୁ ଯେ କି ଧାନ ସମ୍ପୂର୍ଣ୍ଣ ଭାବେ ପାଚି ନାହିଁ, ଅମଳ ହେଇନାହିଁ। ତା ଦ୍ୱାରା ମଧ୍ୟ ଧାନ, ଅନେକ ଧାନ କଞ୍ଚା ଅଛି। ସେ କଞ୍ଚା ଧାନକୁ ବି ଆପଣ କାଟି ଦେଇଛନ୍ତି। କ'ଣ କହିବେ?
ଆଉ କ'ଣ କରିମୁ? ସେ କଞ୍ଚା ଧାନକୁ ତ କାଟିକି ପକେଇ ଦେଇଛୁ। ଯଦି ବର୍ଷା ପବନ ହେବ ତାହେଲେ ଉଡ଼େଇ ନେଇଯିବ। ଆଉ ବର୍ଷା ପବନ ହେଲା ମାନେ ଉଡ଼େଇ ନେଇଯିବ କିଛି। ଆଉ ଯାହା ରହିବ ସେଇଆକୁ ଖୁଣ୍ଟି ସାଉଣ୍ଟିକି ଆଣିମୁ ଆଉ।
ଯାହା ଶୁଣୁଥିଲେ ଜଣେ ଚାଷୀ, ଆଉ ଜଣେ ଚାଷୀ ଭାଇ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଆପଣ, ଏଇ ଯେଉଁ ବର୍ଷା ତ ସକାଳ ପୂର୍ବ ଲାଗି ରହିଛି, ଆଉ ବର୍ତ୍ତମାନ ଧାନକୁ ଆପଣ ସମ୍ପୂର୍ଣ୍ଣ ଭାବେ ଅମଳ କରିପାରି ନାହାନ୍ତି। ଧାନ ଯାହାଦ୍ୱାରା କି ଆମେ ଦେଖୁଛୁ ବିଲର ବଧା ମାରିକି ରଖିଦେଇଛନ୍ତି। କ'ଣ କହିବେ ଆପଣ, କେମିତି କ'ଣ କରିଛନ୍ତି ଧାନକୁ?
ବର୍ତ୍ତମାନ ମୁଁ ଜଣେ ଗରିବ ଚାଷୀ। ଜମି 5-6 ଏକର ଜମି ଚାଷ କରିଥିଲି। ଦେଖିଲା ବେଳକୁ ଚଟାଣି ସରକାର 2 ଦିନ ପ୍ରଚାର କଲା। ତେଣୁ ଆମେ ଚଟା ଚଟ କିଛି ବାନ୍ଧି ବୁନ୍ଧିକି ହିଡ଼ ଉପରେ କିଛି ନଦିଛୁ। ଆଉ ଯିଏ ଅକଟା ଅଛି, ସିଏ ବି ଚକଡ଼ା ପୋକ ଲାଗି କିଛି ନଷ୍ଟ ହେଇଯାଇଛି। ଆଉ ଯାହାଟା ବି ଅଛି, ଯେତିକି ପାରୁଛୁ ଏଇ ଚଟା ଚଟ ବାନ୍ଧିକି ନଦିକି ରଖୁଛୁ ହିଡ଼ ଉପରେ। ଆଉ ଯାହା ରହିଲା ତାକୁ ଆଉ କୌଣସି ମତେ ଆୟତ୍ତ କରିପାରୁନୁ। ଯାହା ହେବ ଦେଖିକି ବାତ୍ୟା ପରେ ଯଦି କିଛି ଥିବ ତାକୁ ଇଏ ରଖିମୁ, ସାଥ୍ ଦେମୁ, ନହେଲେ ନାହିଁ ଯାହା ନଷ୍ଟ ହେବ ହେବ। ଆଉ ଆମେ ଆଉ ଗରିବ ଲୋକ ଆଉ କ'ଣ କରିପାରିବୁ? ଆମେ ଆଉ ଚଟା ଚଟ କ'ଣ କିଛି କରିପାରିବାର ଉପାୟ ନାହିଁ। ଆଉ ମୁଁ ଗୋଟେ ଲୋକ ଆଜ୍ଞା, ଲାକ୍ଷାଧିକ ଟଙ୍କା ଖର୍ଚ୍ଚ କରି 8 ଏକର ଜମି ଚାଷ କରିଥିନି, ସବୁ ହେଉଛି ଦେନ କରିକି। ବର୍ତ୍ତମାନ ଆଉ ମୋର ସୁଝିବାର ବି ବାଟ ନାହିଁ। ବର୍ତ୍ତମାନ ମୋ ଭାଗ ଚାଷୀ ଜଣେ ମୁଁ, ତେଣୁ ମୋର ଜମିବାଡ଼ି ନଥିବ, ମୁଁ ଭାଗ ଚାଷୀ। ଦେଖିଲା ବେଳକୁ ଏଇ ପରିସ୍ଥିତି ହେଇଛି ଘଟଣା, କ'ଣ ମିଳିବ କ'ଣ ନାହିଁ କିଛି ଜାଣି ହେଉନି। ବର୍ଷା କମିଲେ ଯାହା ଜଣା ହେବ ଆଉ।
ଯାହା ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ବିଲରେ ସମ୍ପୂର୍ଣ୍ଣ ଭାବେ ଧାନ କଟା ଯାଇନାହିଁ। ତା ଦ୍ୱାରା କିଛି ଲୋକ ମାତ୍ର ଯେଉଁ 2 ଦିନ ପ୍ରଶାସନ ଯେଉଁ ସୂଚନା ଦେଇଥିଲେ, 2 ଦିନ ଭିତରେ ଲୋକମାନେ ଧାନ କାଟିଥିଲେ। ବର୍ତ୍ତମାନ ଆପଣ କେତେ ଦିନ ଭିତରେ ଏ ଧାନକୁ କାଟିକି ବର୍ତ୍ତମାନ ଯେଉଁ ରଖିଛନ୍ତି?
ଆଜ୍ଞା, ଆମେ ଇଏ 3 ଦିନ ହେଲା ଆମେ କାଟିଲୁ। ଗଭର୍ଣ୍ଣମେଣ୍ଟ ଚଟି ଖବର ଦେବା ପରେ ସଙ୍ଗେ ସଙ୍ଗେ ଆମେ ଚଟା ଚଟ ଭିଡ଼ିକି ଆସି କଟା ଛୁଆ ପିଲା ଲଗେଇକି ସଂଗ୍ରହ କଲୁ। କଲା ଫଳରେ ଆଉ ଘରକୁ ନେଇପାରିଲୁନି, ଯାହାକି ଆମେ ଏଇ ହିଡ଼ ଉପରେ ତତରିକି ବାନ୍ଧିକି ନଦୀ ଦେଇଛୁ, କାଳେ ରକ୍ଷା ହେଇଯିବ। ହିଡ଼ ଉପରେ ପାଣି ହେଲେ, ଅଧିକ ବର୍ଷା ହେଲେ କ୍ଷତି ହେବ। ତେଣୁ ହିଡ଼ ଉପରେ କିଛି ନଦିଛୁ, ଆଉ ସବୁ କଳେଇ କଟା ହେଇକି ବିଲରେ କିଛି ପଡ଼ିଛି, ଆଉ ବି ମାଣ ମାଣ ଜମି କଟା ହେଇନାହିଁ। ଆଉ ଏଇଭଳି ପରିସ୍ଥିତି ହେଇକିରି ରହିଛୁ ଆଉ।
ଯାହାଦ୍ୱାରା କି ଆପଣ ଦେଖିପାରୁଥିଲେ, ଆମେ ଯେଉଁ ଏରିଆରେ ରହିଛୁ, କିଛି ଚାଷୀଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ ବର୍ତ୍ତମାନ ଯେଉଁ ଚିନ୍ତାରେ ରହିଛନ୍ତି କି ଯଦି ବନ୍ୟା କି ପବନ ବେଗ କି ବର୍ଷାର ବେଗ ଅଧିକା ହୁଏ, ତାହେଲେ ଆମେ ବର୍ଷ ସାରା ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଯେଉଁ ପରିଶ୍ରମ କରିଥିଲୁ, ବର୍ଷକର ପରିଶ୍ରମ ବୃଥାରେ ଚାଲିଯିବ, କାରଣ ଆମେ ଆଉ ବର୍ଷ ଶେଷ ପର୍ଯ୍ୟନ୍ତ ଦାନା ଗଣ୍ଡାଏ ରଖିପାରିବୁନୁ। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।